ପାରିବାରିକ କଳହ ଯୋଗୁଁ ଥାନାରେ ଅଟକ ହେଲା ନାବାଳିକା। ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅଯୋଗ୍ୟ ସ୍ୱାମୀ ମାଡ଼ରେ ସ୍ତ୍ରୀ ଘାଇଲା ହେଲେ। ଅଯୋଗ୍ୟ ବାପାର ନିର୍ଯାତନା ସହି ନପାରି ନାବାଳିକା ଝିଅ ଆଇନର ଆଶ୍ରୟ ନେଲେ। ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ବଜାର ନିକଟରେ ଘଟିଛି ଏଭଳି ଘଟଣା। ବଜାରରେ ଥିବା ସାହୁ ହୋଟେଲର ମାଲିକ ରମାକାନ୍ତ ସାହୁଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କ ସ୍ତ୍ରୀ ଓ ନାବାଳିକା ଝିଅ। ଅସହ୍ୟ ସ୍ତ୍ରୀ ଓ ନାବାଳିକା ଝିଅକୁ ପାଟକୁରାର ଦୁଇ ମହିଳା ଥାନା କର୍ମଚାରୀ ନ୍ୟାୟ ନ ଦେଇ ନିର୍ଯାତନା ଦେଲେ। ମାମଲା ରୁଜୁ ପାଇଁ ଲାଞ୍ଚ ମାଗିଲେ। ଶେଷରେ ଦୁଇ ମହିଳା ଥାନା କର୍ମଚାରୀଙ୍କ ସମେତ ନିଜ ବାପାଙ୍କ ନାମରେ ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ନାବାଳିକା ଝିଅ। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହ ସମୟରେ ନାବାଳିକା ଝିଅ ରୋକିବାରୁ ବାପା ଆକ୍ରୋଶର ଶିକାର ହୋଇଥିବା ନାବାଳିକା ଥାନାର ଦ୍ୱାରସ୍ଥ ହେବା ପରେ ନ୍ୟାୟ ବଦଳରେ ନିର୍ଯାତନା ମିଳିଥିବା ଅଭିଯୋଗ। ଅଭିଯୋଗ ଅନୁଯାୟୀ, ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର ରମାକାନ୍ତ ସାହୁ ସବୁବେଳେ ମଦ୍ୟପାନ କରିଆସି ଘରେ ନିଜ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କୁ ମାଡ଼ ମାରନ୍ତି। ଗତ 11 ତାରିଖରେ ମଧ୍ୟ ସ୍ୱାମୀ ରମାକାନ୍ତ ଘରେ କଳହର ସୂତ୍ରପାତ କରି ସ୍ତ୍ରୀକୁ ମାଡ଼ ମାରୁଥିବା ସମୟରେ ତାଙ୍କ ନାବାଳିକା ଝିଅ ସ୍ୱାତି ସଂଘମିତ୍ରା ସାହୁ ପ୍ରତିବାଦ କରିବାରୁ ଝିଅକୁ ବି ବାପା ମାଡ଼ ମାରିଥିଲେ। ସବୁବେଳେ ମଦ୍ୟପାନ ରମାକାନ୍ତଙ୍କ ନିର୍ଯାତନା ସହି ନପାରି ସ୍ତ୍ରୀ ଜ୍ୟୋତିର୍ମୟୀ ଓ ନାବାଳିକା ଝିଅ ସ୍ୱାତି ସଂଘମିତ୍ରା ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା କର୍ମଚାରୀ ଦୀପ୍ତି ରାଉତ ଓ ପୁନମ ବେହେରା ଅଭିଯୋଗକାରିଣୀଙ୍କ ଅଭିଯୋଗ ଗ୍ରହଣ ନକରି ତାଙ୍କୁ ଦୁର୍ବ୍ୟବହାର କଲେ ଓ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ଏ ଘଟଣାକୁ ସଂଘମିତ୍ରା ଭିଡିଓ ରେକର୍ଡ କରୁଥିବା ସମୟରେ ଦୁଇ ମହିଳା ଥାନା କର୍ମଚାରୀ ନାବାଳିକାଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ 2 ଘଣ୍ଟା ହାଜତ ବାହାରେ ବସାଇ ଦେଇ ଥାନାରେ ଅଟକ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରମାକାନ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଥାନା କର୍ମଚାରୀ 5000 ଟଙ୍କା ଲାଞ୍ଚ ମାଗିଲେ। ଲାଞ୍ଚ ଦେବାକୁ ଅସମର୍ଥ ହେବାରୁ ମା ଜ୍ୟୋତିର୍ମୟୀ ସାହୁ ଓ ନାବାଳିକା ଝିଅ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପିଙ୍କୁ ଅଭିଯୋଗ କରିବା ସହ ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖରେ ମଧ୍ୟ ନାବାଳିକା ଝିଅ ନିଜ ଅଯୋଗ୍ୟ ବାପା ରମାକାନ୍ତ ସାହୁ ଓ ପାଟକୁରା ଥାନାର ଦୁଇ ମହିଳା ଥାନା କର୍ମଚାରୀ ପୁନମ ବେହେରା ଓ ଦୀପ୍ତି ରାଉତଙ୍କ ନାମରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ଘଟଣାକୁ ଗୁରୁତର ସହ ନିଆଯାଇ ତଦନ୍ତ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନାଁ କହିବେ?
ଜ୍ୟୋତିର୍ମୟୀ ସାହୁ।
ଘର?
ପାଟକୁରା।
କ'ଣ ଅଭିଯୋଗ ଥିଲା ସ୍ୱାମୀଙ୍କ ନାଁରେ? ଆଜି କାହିଁକି ଆସିଛନ୍ତି? କ'ଣ ଘଟଣା କହିଲେ? ସ୍ୱାମୀ କ'ଣ କରନ୍ତି?
ଘରେ ଏମିତି ପାରିବାରିକ ଝଗଡ଼ା ସବୁବେଳେ ଲାଗି ରହେ। ସ୍ୱାମୀ ଡ୍ରିଙ୍କ କରି ଆସିକିରି ମାରଧର କରନ୍ତି। ଗାଁରେ ବହୁତ ଭଦ୍ରଲୋକି ବୁଝାସୁଝି କରନ୍ତି। ଥାନାରେ ବି କେତେଥର ଅଭିଯୋଗ ହେଇଛି। ଥାନାରେ ଲେଖା ଲେଖି ହେଇକିରି, ଗର୍ଦ୍ଦଭର ମୋହରରେ ଲେଖା ଲେଖି ହେଇକି ରହିଛି। ତାପରେ ଶାଶୁ ସ୍ୱାମୀକିରି ସବୁବେଳେ ଟର୍ଚର୍ କରନ୍ତି, ମାଡ଼ଗୋଳ କରନ୍ତି। ଏବେ ଥରେ ମଦ ପିଇ ଆସିକିରି 11 ତାରିଖ ଦିନ 5ଟା ବେଳେ ଆଇଲେ। ମୋର ଯେହେତୁ 2ଟା ଝିଅ ଥିଲେ, ଆସିକିରି ଧରିବାରୁ ତାଙ୍କୁ ମାଇଲେ। ମାରିବା ପରେ ଆମେ ନେଇକିରି ପାଟକୁରା ଥାନାରେ ଦେଇଥିଲୁ, ଅଭିଯୋଗ ଦେଲୁ। ମ୍ୟାଡ଼ାମ୍ ଆମକୁ ରଖିକିରି କହିଲେ, କାହିଁ ସବୁବେଳେ ଥାନାକୁ ଆଉଛ, କାହିଁ ଅଭିଯୋଗ ଦେଉଛ? ତମକୁ ତୁମେ କ'ଣ ମରିଯାଉଛ? ମାରି ଦେଉଛନ୍ତି ତୁମକୁ। ମରି ପୋଲିସ ଯାଇ ଷ୍ଟେଟମେଣ୍ଟ ନେବ ମରିଗଲା ପରେ, ଏବେ ନୁହଁ। କ'ଣ ପାଇଁ ଏଠିକି ଆସିଛ?
କିଏ କହିଲେ? କୋଉ ଥାନା, କୋଉ ଷ୍ଟାଫ୍ କହିଲେ?
ପାଟକୁରା ଥାନା, ପୁନମ ବେହେରା ଆଉ ଦୀପ୍ତି ରାଉତ ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ଝିଅ ସେଠି ଥିଲା, ଯେହେତୁ ମୋବାଇଲରେ ରେକର୍ଡ଼ କରୁଥିଲା ଝିଅ, ଯେ ମୋବାଇଲରେ ରେକର୍ଡ଼ କରିବା ସମୟରେ ଦୀପ୍ତି ମ୍ୟାଡ଼ାମ୍ ଦେଖିଦେଲେ। ତାଠୁ ମୋବାଇଲ ଛଡ଼େଇ ନେଇଗଲେ। ପୁନମ ବେହେରା ମୋବାଇଲ ଛଡ଼େଇ ନେଇକିରି ତାକୁ ଖରାପ କିନି କହିଲେ, ତୁ ପାଠ ପଢ଼ିପାରିବୁନୁ, ତୋତେ ନନ୍ ବେଲ୍ 2 ବର୍ଷ ରଖିଦେବି, ତୁ କ'ଣ ପାଇଁ ଥାନାରେ ଆସିକିରି ଅଭିଯୋଗ କରୁଛୁ? ତୋ ବାପା ତ ମାରିଛି, କ'ଣ ହେଇଗଲା? ତୁ କ'ଣ ମରିଯାଇଛୁ? ବାପା ମାରନ୍ତି। ଝିଅର ବୟସ 17।
ତାପରେ କ'ଣ?
କହିବା ପରେ ଆମେ ଥାନାକୁ ବାର ବାର ଯାଇକି, ତାପରେ ମାମୁଁ ଘରକୁ ଆସିଲେ ଦିନେ, ମୁଁ 10ଟା ବେଳେ ଖାଇ ବସିଛି। ସେ ଦୀପ୍ତି ମ୍ୟାଡ଼ାମ୍ କହୁଛନ୍ତି, ତୋର ତ ଏକୁଟିଆ, ତୋର କେହି ସାହା ଭରସା ନାହାନ୍ତି, ତୁ ପଇସା ଦେଇପାରିବୁ? ତୁ ଯଦି ପଇସା ଦେଇପାରିବୁ, ତୋ କେସ୍ ଆମେ ଲଢ଼ିବୁ। ଦୀପ୍ତି ବେହେରା, ଦୀପ୍ତି ରାଉତ।
ଥାନାରେ କ'ଣ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ତ ଯାଇଥିଲେ ଥାନା ଷ୍ଟାଫ୍, ଆଉ ମୁଁ ଜାଣିନି ଥାନାରେ ସେ କ'ଣ ଅଛନ୍ତି ବୋଲି।
କଣ ଚାହୁଁଛନ୍ତି? ଆଜି କୁଆଡ଼େ?
ମୁଁ ନ୍ୟାୟ ଚାହୁଁଛି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଛୁ, SP, collector ସବୁ ଆସୁଛନ୍ତି, ତାଙ୍କୁ ଆମ ଦୁଃଖ ଜଣେଇବାକୁ।
କଣ କହିଲେ, ଜଣେଇଲେ?
ଆଜ୍ଞା।
କଣ କହିଲେ ସାର୍?
କହିଛନ୍ତି ଆସିବା ଯାକେ ଅପେକ୍ଷା କରନ୍ତୁ ଆପଣ।
ଯଦି ନ୍ୟାୟ ନ ମିଳିଲା, ଆଜିର ଅଭିଯୋଗ ପରେ ଯଦି କୌଣସି ନ୍ୟାୟ ନ ମିଳିଲା, କ'ଣ କରିବେ?
ଆମେ ଉପରକୁ ଯିବୁ, ପୁଣି କେସ୍ କରିବା ପାଇଁ ଅନୁମତି ନେବୁ।
ସତୀ ସଂଘମିତ୍ରା ସାହୁ।
ଘର କୋଉଠି?
ପାଟକୁରା।
ବୟସ କେତେ ତମର?
ମୋର 17।
କ'ଣ ଏ ଘଟଣା କହିଲେ?
ଘଟଣା, ଆମ ଘରେ ପାରିବାରିକର ସବୁବେଳେ ଏମିତି ଝଗଡ଼ା ଲାଗି ରୁହେ। ଆମର ବି ଭଦ୍ରଲୋକ ସମାଧାନ କରନ୍ତି। ଆମେ ଥାନାରେ ଅଭିଯୋଗ କରିବା ଦ୍ୱାରା ସେ ଆମକୁ ଅଭଦ୍ର ଭାଷାରେ ଗାଳି କଲେ ଏବଂ ମୁଁ ସେଇ ସମୟରେ ଥିବା ଟାଇମ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ସେ ମୋ ହାତରୁ ଫୋନ୍ ଛଡ଼େଇ ନେଇ ମୋର ସବୁ ଡିଟେଲ୍ସ ପ୍ରମାଣ ଡିଲିଟ୍ କରିଦେଲେ ଏବଂ ମୋତେ ହାଜତ ବାହାରେ ବସାଇଦେଲେ।
କିଏ?
ଦୀପ୍ତି ରାଉତ, ପୂର୍ଣ୍ଣମ ବେହେରା।
କିଏ?
ଦୀପ୍ତି ରାଉତ SI ଆଉ ପୂର୍ଣ୍ଣମ ବେହେରା ବି SI।
କୋଉ ଥାନାର?
ପାଟକୁରା ଥାନାର।
କ'ଣ ପାଇଁ ଯାଇଥିଲ, କାହିଁକି, କାହା?
ସେ ଆମର ଏମିତି ଝଗଡ଼ା ହେଇଥିଲା, ମୋ ବାବାଙ୍କ ନାଁରେ ଯାଇଥିଲେ ମାମା କେସ୍ ଦେବା। ସେ ସେଇ ଟାଇମ୍ରେ ମାମାଙ୍କୁ ତ ବହୁତ କଥା କହିଲେ, ମୋତେ ବି ବହୁତ ଆମ ସହିତ ଝଗଡ଼ା କରି ମୋତେ ଜେଲ୍ ବାହାରେ ବସାଇଦେଲେ। ପରବର୍ତ୍ତୀ ସମୟରେ ଆମ ଘରକୁ ଯାଇ ବି 5000 ଟଙ୍କା ଲାଞ୍ଚ ମାଗିଲେ। ଆମେ ଦେବା ପାଇଁ ଅସମର୍ଥ ଥିବାରୁ ସେ ଆମ ଜେଜେମାଙ୍କୁ ବି କହିଲେ, ତମେ ଯାଅ, ମାନେ ମିଛ ଅଭିଯୋଗ କରିବ।
ତମ ବାପା ତମର କ'ଣ କରିଥିଲେ?
ବାପା ମଦ ପିଇକି ଆସି ଆମକୁ ମାମାକୁ ବାଡ଼େଇବା ବେଳେ ଆମେ ଦୁଇ ଭଉଣୀ ଯାଇକି ରୋକିଥିଲୁ। ସେଇ ଟାଇମ୍ରେ ସେ ଆମକୁ ବି ମାନୁନଥିଲେ, ଆମକୁ ବି ବାଡ଼େଇଥିଲେ।
ଏବେ କାହାକୁ ସବୁ ଅଭିଯୋଗ କଲେ, କ'ଣ କଲେ ସେଠି ମିଳିଲା?
ଆଜ୍ଞା?
କାହାକୁ ଅଭିଯୋଗ କଲେ?
ଏବେ ଶିଶୁ ଅଧିକାରୀଙ୍କୁ ଅଭିଯୋଗ କଲୁ, କଲେକ୍ଟର ଆଉ SI, SP।
ଥାନାରେ ନାବାଳିକାକୁ ନିର୍ଯାତନା ଦିଆହେଇଛି ଗୋଟେ ଅଭିଯୋଗ ଆସିଲା। ବାପା ନିର୍ଯାତନା ଦେଇଥିଲେ, ସେ ଅଭିଯୋଗ କରିବାକୁ ଯାଇଥିଲେ, ଥାନାରେ ତାକୁ ବସେଇ ଦେଇଥିଲେ ଦୀର୍ଘ ସମୟ। ସଂଘମିତ୍ରା ସାହୁ ଏବଂ ତାଙ୍କ ମା ମଧ୍ୟ ଅଭିଯୋଗ ଆଣିଛନ୍ତି, ଜ୍ୟୋତିର୍ମୟୀ ସାହୁ। ଚାଇଲ୍ଡ ହାରାସମେଣ୍ଟର ଅଭିଯୋଗ ଆସିଛି, ଯାହାକି CDPOଙ୍କୁ ଏଠିକି ଆସିଲା ପରେ ସେ ଦେଖା କରିଛନ୍ତି, ସାର୍ମାନଙ୍କୁ ଦେଖା କରିଛନ୍ତି ଏବଂ ସବ୍ କଲେକ୍ଟରଙ୍କୁ ଦେଖା କରିଛନ୍ତି। କ'ଣ କହିବେ ତା ଉପରେ, ଯଦି ଏହାର ଗୋଟେ ସତ୍ୟତା ଥାଏ କ'ଣ?
ଆମେ ନିଶ୍ଚୟ ଭାବରେ ତଦନ୍ତ କରିବୁ। ପ୍ରଥମେ ଏସ୍ପିଙ୍କୁ ଆମେ ଇଣ୍ଟିମେଟ୍ କରିବୁ। ଏସ୍ପି ତ ଯେହେତୁ ଥିଲେ ଯେ ପ୍ରଥମେ ଦେଖନ୍ତୁ, ତାଙ୍କର ଭିତରେ ତଦନ୍ତ କରିବେ। ତାପରେ ଆମେ ସିଡିପିଓଙ୍କଠୁ ବି ରିପୋର୍ଟ ମାଗିବୁ। ଯିଏ ଯଦି କିଛି ଦୋଷୀ ଥିଲେ କିମ୍ବା କିଛି ଗୋଟେ ଅଶୋଭନୀୟ ଆଚରଣ କରିଛନ୍ତି ବା କିଛି ଦୋଷ କରିଛନ୍ତି, ନିଶ୍ଚିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏସ୍ପିଙ୍କୁ ବ୍ୟକ୍ତିଗତ ଭାବରେ କହିବି, ତାକୁ ପ୍ରଥମେ ତଦନ୍ତ କରିକି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ।
ଶିଶୁ ମଙ୍ଗଳ ଅଧିକାରୀ ମଧ୍ୟ ସେ ଅଭିଯୋଗ ଦେଇଛନ୍ତି, କ'ଣ
ହଁ, ଶିଶୁ ମଙ୍ଗଳ ଅଧିକାରୀ ଯେହେତୁ ଆମ ଅଣ୍ଡରରେ ରହୁଛନ୍ତି, ତେଣୁ ଆମେ ସେ ଅଭିଯୋଗ ପତ୍ରଟା ଦେଖିବୁ, ଦେଖିକି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ପୋଲିସକୁ ମଧ୍ୟ ସେଥିରେ ଇନଭଲ୍ଭ କରିବୁ ଯେ ଯାହା ସତ୍ୟତା ରହିଛି ତାକୁ ବାହାର କରିକି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆଉ।